ପଚାସଢ଼ା କର୍ଲାପତ୍ରିଆ ବାଘର ମଲାଦିହି ଉଦ୍ଧାର। ଏନ୍ତା ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଜଙ୍ଗଲର ପିପଲକଟା ବିଟ୍ ପାଖର କୁଡ଼ାପଡ଼ା ପାଖେ ଥିବାର ଜଙ୍ଗଲନେ। ଗଲା 13 ତାରିଖନେ ଗୁଟେ କର୍ଲାପତ୍ରିଆ ବାଘର ପଚାସଢ଼ା ମଲାଦିହି ଉଦ୍ଧାର କରାଯାଇଥିଲା ବେଲକେ ପିପଲକଟା ଫରେଷ୍ଟ ଗାର୍ଡ ବଳରାମ ନାୟକକେ ନିଲମ୍ବିତ କରାଯାଇଛି। ସେନ୍ତା ଉଲୁଣ୍ଡା ଫରେଷ୍ଟର ପ୍ରସନ୍ନ ନାୟକକେ ଭିଲ୍ ନିଲମ୍ବିତ କରାଯାଇଥିଲା ବେଲକେ ଫରେଷ୍ଟର ପ୍ରସନ୍ନ ନାୟକକେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଆର୍ କାମରେ ଅବହେଳା ଲାଗି ନିଲମ୍ବିତ କରାଯାଇଛି। ଦିନୁ ଦିନକେ ଜଙ୍ଗଲନେ ଲାଇନ୍ ତାର ଲଗାଇ କରି ଶିକାରୀମାନେ ଜୀବଜନ୍ତୁକେ ଶିକାର କରୁଛନ୍। ସେନ୍ତା ଗାଏ ଗୋରୁ, ଛେଲ୍ ମେଣ୍ଢା, ବରହା ମଇଁଷିକେ ଭିଲ୍ ନାଇଁ ଛାଡ଼ବାର୍।
ଦେଖନ୍ତୁ, ମାର ମାର ଭଣ୍ଡାରିଆକୁ ମାର ନୀତିରେ ଚାଲିଛି ସୋନପୁର ଜିଲ୍ଲାର ଜଙ୍ଗଲ ବିଭାଗ। ଏବେ ଯେଉଁ ଗୋଟେ ଡ୍ରାମା କରିଛନ୍ତି, ଯେଉଁ ବାଘ ମୃତ୍ୟୁ ପାଇଁ ଏବେ ଗୋଟିଏ ବାବା ଏବଂ ଆଉ ତିନି ଚାରି ଜଣଙ୍କୁ ଅନ୍ଧାଧୁନ ଭରିକିରି ନେଇକରି ଜେଲକୁ ପଠାଇ ଦେଇଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ ଜଙ୍ଗଲ ବିଭାଗକୁ ଯେ ଉଲୁଣ୍ଡା ରେଞ୍ଜ ଅଣ୍ଡରରେ ବାଘ ରହୁଛନ୍ତି ବୋଲି ତାଙ୍କର ଅଫିସିଆଲ ରେକର୍ଡ଼ କହୁଛି କି? ଯଦି ବାଘ ମଲା, କେଉଁ ପ୍ରକାର ବାଘ? ଚିତା ବାଘ ନା କର୍ଲାପତ୍ରିଆ ବାଘ ନା ରୟାଲ ବେଙ୍ଗଲ ଟାଇଗର, କେଉଁ ବାଘ ସେଟା? ବାଘ ନା ଆପଣଙ୍କର ଜଙ୍ଗଲୀ ବିଲେଇ? ତାର ଡିଏନ୍ଏ ଟେଷ୍ଟ ହେଲା କି? ଅନେକ ସମୟରେ ଲୋକ ଯାଇକରି ପ୍ରାଣହାନି ହେଉଛି, ଲୋକ ମରୁଛନ୍ତି ଆଜ୍ଞା। କେଉଁଠି ବିଦ୍ୟୁତ ତାର ଲାଗିକରି ମରୁଛନ୍ତି, କେଉଁଠି ବାରହା ମଲା ବେଳେ ମରୁଛନ୍ତି, କେଉଁଠି ହାତୀ ମରୁଛି। ଏବଂ ଜଙ୍ଗଲୀ ଯେଉଁ ଜୀବଜନ୍ତୁଙ୍କ ଠାରୁ ଲୋକଙ୍କୁ ବଞ୍ଚେଇବା ପାଇଁ ଯେଉଁ ଭଳିଆ ଭାବରେ ଟଙ୍କା ଆସୁଛି ଆପଣଙ୍କର ତାର ଲଗାଇବା ପାଇଁ, ଟ୍ରେଞ୍ଚ ଖୋଳିବା ପାଇଁ, କେଉଁ ଜାଗାରେ ଖର୍ଚ୍ଚ ହେଉଛି ଆଜ୍ଞା? ସବୁ କୋଟି କୋଟି ଟଙ୍କା ଆଜ୍ଞା। ଏମାନେ ମିଥ୍ୟା ବିଲ୍ କରିକରି ତ ମାନେ ଅର୍ଥ ଉଦରସ୍ତ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଷ୍ଟମ୍ପ ଲଗାଇବା ନାଁରେ କୋଟି କୋଟି ଟଙ୍କା ଖାଇଗଲେଣି, ଜଙ୍ଗଲ ବନେଇବା ନାଁରେ କୋଟି କୋଟି ଟଙ୍କା ଖାଇଗଲେଣି। ଏପଟେ ଯେତେବେଳେ ଗୋଟେ ମୃତଦେହ ମିଳିଛି ଗୋଟେ ଜନ୍ତୁର, ତାକୁ ଧର୍ମକୁ ଆଖିଠାର କଲା ଭଳିଆ ଅନ୍ଧାଧୁନ ଭାବରେ ଲୋକଙ୍କୁ ଗିରଫ କରିକିରି ଆଜ୍ଞା ପଠେଇଛି। ଜଙ୍ଗଲ ବିଭାଗର ଏଇ ଯେଉଁ ଡ୍ରାମା ଆଉ ଏଇ ଯେଉଁ ଷଡ଼ଯନ୍ତ୍ର, ୟାକୁ ମୁଁ ତୀବ୍ର ନିନ୍ଦା କରୁଛି। ପ୍ରକୃତରେ ସେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯାଉ ଏବଂ ସେ ବାଘ ନା ବିଲେଇ ତାକୁ ପ୍ରଥମେ ତର୍ଜମା କରାଯାଉ। କେତେ ଟଙ୍କା ଆସିଥିଲା ଆପଣଙ୍କର ଟ୍ରେଞ୍ଚ ଖୋଳିବା ପାଇଁ, କେତେ ଟଙ୍କା ଆସିଥିଲା ଆପଣଙ୍କର ବିଦ୍ୟୁତ ତାର ବିଛାଇବା ପାଇଁ, କେତେ ଟଙ୍କା ଆସିଥିଲା ହାତୀ କବଳରୁ ମଣିଷମାନଙ୍କୁ, ଗାଁକୁ, ଶସ୍ୟକୁ ବଞ୍ଚାଇବା ପାଇଁ, ସେ ଟଙ୍କା କେଉଁଠି ଖର୍ଚ୍ଚ ହେଲା, ସେ ଉପରେ ବର୍ତ୍ତମାନ ସିବିଆଇ ତଦନ୍ତ କରାଯାଉ। ନହେଲେ ଆଗାମୀ ଦିନରେ ଜଙ୍ଗଲ ବିଭାଗକୁ ଆମେ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ତ ଦେଖବାକେ ବାକି ରହିଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆର୍ ସୁବର୍ଣ୍ଣପୁର ଫରେଷ୍ଟ ବିଭାଗ କେବେ ଚେତୁଛନ୍।
Sambalpuri News.